ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବ୍ଲାଉଜ କଟିଂ କରିବା। ମୁଁ ପୂର୍ବରୁ ବ୍ଲାଉଜ ମାପ ନେବା ଶିଖେଇଥିଲି, ଆଜି କଟିଂ କରିକି ଦେଖିବା। ଚାଲନ୍ତୁ ତାହେଲେ କଟିଂ କରିବା। ପ୍ରଥମେ ଲମ୍ବା ନେବା। ଲମ୍ବା ନେବା, ଆମର ଲମ୍ବା ଆସିଥିଲା 15, ତା ଦେହରେ ଅଧେ ମିଶେଇଲେ 15 ଅଧେ, 1.5 ଇଞ୍ଚ ନେବା ଫୋଲ୍ଡ ପାଇଁ। ତାପରେ ଚଉଡ଼ା ନେବା। ଚଉଡ଼ା ନେବା ଆମର 9 ଅଧେ ଆସିଥିଲା, ଚାରି ଭାଗରୁ ଭାଗେ, ବ୍ଲାଉଜର ଚାରି ଭାଗରୁ ଭାଗେ ଆସିଥିଲା 9 ଅଧେ, 1.5 ଇଞ୍ଚ ମିଶେଇଲେ 11 ହେଲା ଚଉଡ଼ା। ଏବେ ବ୍ଲାଉଜ କାନ୍ଧ ନେବା। କାନ୍ଧଟି ଆମେ ମାପିବା। ବ୍ଲାଉଜର କାନ୍ଧ ମାପିଲାରୁ ଆମର ଆସିଲା 11। ବ୍ଲାଉଜ ସବୁବେଳେ ପିନ୍ଧିଲା ପରେ ସାଇଜ୍ କରିକି ପକେଇବେ, ବେଶୀ ଖୋଲା କରିବେନି, ବେକ ଖୋଲା ହେଇଯିବ। ଆମର ଆସିଲା 11 ଇଞ୍ଚ। 11କୁ ଦୁଇ ଭାଗ କଲେ 5 ଅଧେ ଆସିଲା। କାନ୍ଧଟି ଆସିଲା ଆମର 5 ଅଧେ। ଆମେ 5 ଅଧେ ନେବା କାନ୍ଧ। କାନ୍ଧ ପକେଇବା 5 ଅଧେ। ତାପରେ 5 ଅଧେ ଆମର କାନ୍ଧ ଗଲେ, ସବୁବେଳେ କାନ୍ଧ ଯେତିକି ଯାଇଥିବ ତା ଦେହରୁ ଆମେ ଅଧା ଇଞ୍ଚ କମ୍ କରିକିରି ଆମେ କାଖ ନେବା, ମାଇନସ୍ କରିବା ଅଧା ଇଞ୍ଚ। କାନ୍ଧରୁ ଅଧା ଇଞ୍ଚ ମାଇନସ୍ କରିକି ଆମେ କାଖ ଲମ୍ବା ନେବା। ଆମର 5 ଅଧେ ଆସିଲା କାନ୍ଧ, ତା ଦେହରୁ ଅଧା ଇଞ୍ଚ କମେଇଲେ ଆମର 5 ନେବା କାଖ ଗଲେଇ। ତାପରେ 1 ଇଞ୍ଚ ଆମେ ରାଉଣ୍ଡ ପାଇଁ ସେପ୍ ପାଇଁ ଦେବା 1 ଇଞ୍ଚ। ତାକୁ ପାଏ ଖଣ୍ଡେ ଭିତରୁ ରଖିକିରି ଆମେ ସେପ୍ ଦେବା। ଭିଡ଼ିଓଟି ମୋର ସ୍କିପ୍ କରିବନି, ସ୍କିପ୍ କଲେ ଜମା ବୁଝିପାରିବେନି। ସେଥିପାଇଁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବ୍ଲାଉଜଟି ଭଲ ଭାବେ କଟିଂ କରିପାରିବେ। ନୂଆ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ବି ଶିଖିପାରିବେ, ଜମା ସ୍କିପ୍ କରିବେନି। ଦେଖନ୍ତୁ, ଭିତରକୁ ପାଏ ଖଣ୍ଡେ ରଖିକିରି ରାଉଣ୍ଡ ସେପ୍ ଦେଲି। ତାପରେ ଆମେ ନେବା ବେକ ଗଲେଇ। ବେକ ଗଲେଇ ନେବା ଏଠି। ବେକ ଗଲେଇ କ'ଣ କରିବେ? ସବୁବେଳେ ବେକ ଗଲେଇଟି 36 ସାଇଜ୍ ବ୍ଲାଉଜ ପର୍ଯ୍ୟନ୍ତ ବେକ ଗଲେଇ ନେବା ଆମେ 1.5 ଇଞ୍ଚ। 36ଠୁ ଯଦି ବଡ଼ ବ୍ଲାଉଜ ହେବ, 38 ସାଇଜ୍ ବ୍ଲାଉଜ ହେବ, ତାହେଲେ ଆମେ 2 ଇଞ୍ଚ ନେବା, ନହେଲେ ସବୁବେଳେ 36 ପର୍ଯ୍ୟନ୍ତ 1.5 ଇଞ୍ଚିକା ନେବା। ବେକର ଗୋଲେଇ ପାଇଁ ଆମେ 1.5 ଇଞ୍ଚ କପଡ଼ା ନେବା। ଆମେ ବେକ ଗୋଲେଇ ନେବା 1.5 ଇଞ୍ଚ। 36ଟାରୁ ବଡ଼ ବ୍ଲାଉଜ ହେଲେ ହିଁ 2 ଇଞ୍ଚ ନେବା, ନହେଲେ କାନ୍ଧ ଗଳିବ। ତାପରେ ଆମର କାନ୍ଧ ଚଉଡ଼ା ରହିଲା 4 ଇଞ୍ଚ, ଆମେ ନେଇଥିଲେ 5 ଇଞ୍ଚ ଅଧେ, 1.5 ଇଞ୍ଚ ନେଲେ ବେକ ଗଲେଇ ପାଇଁ, ଆଉ କାନ୍ଧ ନେଲେ 4 ଇଞ୍ଚ। ତାପରେ କ'ଣ କରିବା? ଆମେ ବେକର ଲମ୍ବା ଉପର ପଟୁ ନ ମାପିକି ଆମେ କ'ଣ କରିବା? ତଳ ପଟୁ ବେକ ଗଲେଇ ମାପିକି ନେବା। ପିଠି ଆଡ଼ୁ ପିଠିର ଚଉଡ଼ାଟା ନେବା। ଆମେ ତଳ ପଟେ ଛାଡ଼ିବା 1.5 ଇଞ୍ଚ, ଫୋଲ୍ଡର ଛାଡ଼ି ଦେଇକିରି, ଫୋଲ୍ଡର 1.5 ଇଞ୍ଚ ତଳେ ଛାଡ଼ି ଦେଇକିରି ତା ଉପରକୁ ଆମେ 4 ଇଞ୍ଚ ଆମର ପିଠିର ଚଉଡ଼ା ଆସିଥିଲା, ତା ଦେହରେ ଅଧା ଇଞ୍ଚ ମିଶେଇକି ଆମେ 4 ଇଞ୍ଚ ଅଧେ ନେବା। 4 ଇଞ୍ଚ ଅଧେ ନେଇକି କ'ଣ କରିବା? ଆମେ ଉପରେ 1.5 ଇଞ୍ଚରେ ଦେଇଛନ୍ତି ଚିହ୍ନ, ତଳେ ଦେବା 2 ଇଞ୍ଚ। ତଳେ 2 ଇଞ୍ଚରେ ମିଶେଇବା। ତଳେ ଦେବା 2 ଇଞ୍ଚ, ଉପରେ ଦେବା 1.5 ଇଞ୍ଚ। ତାକୁ ରାଉଣ୍ଡ ସେପ୍ କରିବା। ଉପରେ କିନ୍ତୁ 2 ଇଞ୍ଚ ଦେବେନି, 1.5 ଇଞ୍ଚିକା ଦେବେ ଉପରେ, ତଳେ 2 ଇଞ୍ଚ ଦେବେ। ତାପରେ ତାକୁ ଆକୁ ମିଶେଇକିରି ଗୋଲ କରିକି ସେଇଠୁ କାଟିଦେବା। ଉପରେ 1.5 ଇଞ୍ଚ ନଦେଲେ, ଅଧିକା ଯଦି ଆମେ ଦେଇଦେବା, କାନ୍ଧ ଗଳି ପକାଇବ। ଏଇଠି କ'ଣ କରିବା ଆମେ? ଆମର ଅଣ୍ଟା ଆସିଥିଲା 10 ଇଞ୍ଚ, ଆମେ 10 ଇଞ୍ଚରେ ଚିହ୍ନ ଦେଇକି କାନ୍ଧ କାଖ ପାଖରୁ ତାକୁ କ୍ରସ୍ କରି ମିଶେଇଦେବା। ମିଶେଇ ଦେଇକିରି ଆମେ କାଟିଦେବା।
ଆମର ହେଇଗଲା ପଛ ପାଖ କଟାଡ଼ି। ଏବେ ଆଗପଟ ସାଇଡ଼୍ ନେବା, ଆଗପଟ ସାଇଡ଼୍ଟି ପକାଇବା। ସବୁବେଳେ କପଡ଼ାଟି ଜଏଣ୍ଟ ପଟଟା ନିଜ ଆଡ଼କୁ ରଖିବେ, ଖୋଲା ପଟା ବାହାର ଆଡ଼କୁ ରଖିବେ। ଆମେ ସେମିତି ସବୁ କ'ଣ କରିବା ନା, ପଛପଟ ଆମେ ଯେଉଁ ନେଇଥିଲେ 15 ଇଞ୍ଚ କପଡ଼ା, ଆଗପଟ କ'ଣ କରିବା, ତାଠୁ 2 ଇଞ୍ଚ ମାଇନସ୍ କରିକିରି ନେବା। ଛାତି ଆମେ ଯେତିକି ପଛପଟ ନେଇଛନ୍ତି ସେତିକି ଆଗପଟ ବି ନେବା। ପଛପଟେ ଆମେ 11 ଇଞ୍ଚ ନେଇଛେ, ଆଗପଟେ ବି 11 ଇଞ୍ଚ ନେବା ଚଉଡ଼ା। କିନ୍ତୁ ଲମ୍ବାରେ ସବୁବେଳେ କ'ଣ କରିବା, ଆଗପଟ ଠାରୁ ପଛପଟ ଠାରୁ ଆଗପଟ 2 ଇଞ୍ଚ କମ୍ ନେବା। କ'ଣ ପାଇଁ ନା ପଟି ହରିକା ସବୁ ଜଏଣ୍ଟ ହେଲେ ପୁରା ଲମ୍ବା ହେଇଯିବ। ପଟି ଫଟି ଆମେ ପଟି ପାଇଁ ଏକ୍ସଟ୍ରା କିଛି ନେଉନେ, ଏକ୍ସଟ୍ରା ପଟି ନେଉଛେ, ଆଦେହରେ କିଛି ମିଶେଇନେ, ସେଥିପାଇଁ 2 ଇଞ୍ଚ କମ୍ ନେବା। ପଛପଟ କପଡ଼ା ଠାରୁ ଆଗପଟ କପଡ଼ା 2 ଇଞ୍ଚ କମ୍ ନେବା। ଯେମିତି ପଛପଟ ପାଖର କାଖ ଯେତିକି ନେଇଥିଲେ ଆମେ ସେମିତିଆ ନେଇଯିବା 5 ଇଞ୍ଚ। 5 ଇଞ୍ଚ ନେଇକିରି ରାଉଣ୍ଡ ସେପ୍ ଦେଇଦେବା ଇଞ୍ଚରେ। ତାପରେ କ'ଣ କରିବା, ସେଇ 1.5 ଇଞ୍ଚରେ ଆମେ ବେକ ଗଲେଇ ପାଇଁ ଦେବା। 1.5 ଇଞ୍ଚ ନେବା ବେକ ଗଲେଇ ପାଇଁ। ଏଠି 1.5 ଇଞ୍ଚ ନେଲି ବେକ ଗଲେଇ ପାଇଁ। ତାପରେ ବେକ ଲମ୍ବା ନେବା ଆମେ, ଆଗପଟ ବେକ ଲମ୍ବା ନେବା 5 ଅଧେ, 5 ଇଞ୍ଚ ଅଧେ ନେବା ବେକ ଗଲେଇ। ଯଦି ଯେଉଁମାନଙ୍କର ବ୍ଲାଉଜ ବେଶୀ ରାଉଣ୍ଡ ଦରକାର କି ତଳକୁ ବେଶୀ ଗୋଲ ଦରକାର, ତାର ବ୍ଲାଉଜରେ 6 ଇଞ୍ଚ ନିଆହେବ, ନହେଲେ 5 ଇଞ୍ଚ ଅଧେ ନେବା ଲମ୍ବା। ଆଗପଟ ବ୍ଲାଉଜର ବେକ ଲମ୍ବା ନେବା 5 ଇଞ୍ଚ ଅଧେ। ତାପରେ ଆଗକୁ ତାକୁ ମିଶେଇଦେବା। ଉପରେ ନେଲେ 1.5 ଇଞ୍ଚ, ତଳେ ନେଲେ 2 ଇଞ୍ଚ, ଲମ୍ବା ନେଲେ 5 ଇଞ୍ଚ ଅଧେ। ତାପରେ ରାଉଣ୍ଡ ସେପ୍ ଦେଇଦେବା। ଏଠି ବି ରାଉଣ୍ଡ ସେପ୍ ଦେଇଦେଲେ। ଦେଖନ୍ତୁ ବ୍ଲାଉଜରେ ଭଲ ଭାବେ ଦେଖନ୍ତୁ, ମଝିରେ ସ୍କିପ୍ କରିଦେବେ, ଜମା ବୁଝିବନି। ଫାଷ୍ଟ ଲାଷ୍ଟରେ ଟିକେ ଭଲ ଭାବେ ଦେଖନ୍ତୁ, ବ୍ଲାଉଜ କଟିଂଟି ବୁଝିପାରିବେ। ସବୁବେଳେ ପଛପଟ ପାଖରୁ ଆଗପଟ 2 ଇଞ୍ଚ କମ୍ କପଡ଼ା ନେବେ। ଯାହାର ବି ଯେତେ ସାଇଜ୍ ବ୍ଲାଉଜ ହେଲେ ହଉ 2 ଇଞ୍ଚ କମ୍ ନେଉଥିବେ, ଆଉ ସବୁ ସମାନ ନେବେ। ଖାଲି ବେକ ଲମ୍ବାଟା ନେବେ, ଆଗପଟର 5 ଅଧେ, ପଛପଟର ବେକ ଯାହାର ଯେତିକି ଥିଲା ସେତିକି ନେବେ। ଏବେ ନେବା ଆମେ କୋଟରୀ ପାଇଁ ଯେଉଁ କାଢ଼ିବା ଆମେ, ସେ କୋଟରୀ ପାଇଁ ନେବା। ସାଇଡ଼୍ ପଟୁ ଆମେ କାଖ ସାଇଡ଼୍ ପଟୁ ନେବା 4 ଇଞ୍ଚ, 4 ଇଞ୍ଚ ନେବା। ତାପରେ କାଖ ଗଲେଇ ପାଖରେ ନେବା 2 ଇଞ୍ଚ 3 ପା। କାଖ ଗଲେଇ ପାଖରେ ନେବା 2 ଇଞ୍ଚ 3 ପା। 2 ଇଞ୍ଚ 3 ପା ନେଲେ କାଖ ଗଲେଇ ପାଖରେ। ଦେଖନ୍ତୁ, 2 ଇଞ୍ଚ 3 ପା ନେବା କାଖ ଗଲେଇ ପାଖରେ କୋଟରୀଟି କାଢ଼ିବା ପାଇଁ। ତାପରେ ବେକ ପାଖରେ ଆମେ ଯେଉଁ ସେପ୍ ଦେଇଛେ ସେ ପାଖରୁ ନେଇଯିବା। ତାକୁ ପୁରା ରାଉଣ୍ଡ କରିକି ଆଣିକିରି ମିଶେଇଦେବା। ଆମେ ଯେଉଁ 4 ଇଞ୍ଚରେ ତଳେ ଟିକ୍ ଦେଇଛନ୍ତି ସେଇଠି ମିଶେଇଦେବା। ମିଶେଇଦେଲେ ଏବେ କ'ଣ କରିବା ଆମେ, ଏଠି 4 ଇଞ୍ଚ ନେଲେ, ଏଇଠି 2 ଇଞ୍ଚ 3 ପା ନେଲେ, ସେ ରାଉଣ୍ଡ ପାଖରେ ଆଣିକି ମିଶେଇଦେଲେ। ଭଲ ଭାବେ ବ୍ଲାଉଜରେ ବୁଝନ୍ତୁ, ଜମା ସ୍କିପ୍ କରିବେନି। ତାପରେ କାଟିବା ଏବେ। ପୁରା କଟିଂ କରିଦେବା।
ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ନୂଆରେ ଚ୍ୟାନେଲ୍ ଆରମ୍ଭ କରିଛି। ମୋର କହିବା ଶୈଳୀ ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ, ସେଥିପାଇଁ କ୍ଷମା କରିବେ। ଆଉ ବ୍ଲାଉଜଟି ତିଆରି କରିକି ପିନ୍ଧିବେ। ପରେ ମୁଁ କପଡ଼ାରେ କାଟିବି ବ୍ଲାଉଜ। ଏଇ ମୋର ଏଇ ଯେଉଁ କଟିଂ ମାପ ଯେଉଁ ମୁଁ ଶିଖାଉଛି, ଏଇ ଯେଉଁ ମାପରେ ତିଆରି କରିକି ପିନ୍ଧିବେ, ଦେଖିବେ ବଢ଼ିଆ ଫିଟିଂ ହେବ ବ୍ଲାଉଜ। ଦେଖନ୍ତୁ, ହେଇଗଲା। ଏବେ ପିସ୍ଟି ବାହାରି ପଡ଼ିଲା କଟୋରୀ ବ୍ଲାଉଜର। ଏଇ କଟୋରୀଟି କ'ଣ କରିବା ଆମେ ରଖିକିରି ଆକୁ ବଡ଼ ସାଇଜ୍ ଆକୁ ପକେଇକିରି ମାପ ନେବା। ସାଇଡ଼୍ ପଟୁ, ଉପର ପଟେ ସବୁ, ତଳ ପଟେ ସବୁ ମାପ ନେଇକିରି ଆକୁ ବଡ଼ ସାଇଜ୍ କଟିଂ କରାହେବ। ତାପରେ ତା ଦେହରେ ସିଲେଇ ହେବ। ମୋର ତ ଆଜି ଚ୍ୟାନେଲ୍ ପୁରା, ମୋର ଆଜି ଭିଡ଼ିଓଟି ପୁରା ଲମ୍ବା ହେଇସାରିଲାଣି, ଆଜି ଆଉ ହେବନି। ଆର ପର ଭିଡ଼ିଓରେ ମୁଁ ଏଇ କଟୋରୀ ବ୍ଲାଉଜ କେମିତି କଟୋରୀଟି କେମିତି ବାହାର କରିବି ତାକୁ ଆଣିବି, ଆଉ ହାତ କେମିତି କାଟିବା। ତାପରେ ଗଲେ